କମ୍ପ୍ଲିଟ୍ ହେଉଛି।
ହାଇ ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ଏବେ ତ ଏକ୍ଜାମର ଟାଇମ୍, ବହୁତ ଶୀଘ୍ର ତୁମର ଏକ୍ଜାମ୍ ହେବାକୁ ଯାଉଛି। ଆଶା କରୁଛି କେହି ଟାଇମ୍ ଲସ୍ କରୁନଥିବ, ଠିକ୍ ଟାଇମ୍ରେ ପଢ଼ାପଢ଼ି ସବୁ ଠିକ୍ କରୁଥିବ। ଠିକ୍ ଅଛି ତ ପିଲାମାନେ? ଦେଖ, ଆଜିର କୋଶ୍ଚିନ୍ କ'ଣ ରହୁଛି ଦେଖିଦେବା। 10ଟି କୋଶ୍ଚିନ୍, ଟାଇମ୍ ତୁମର ବେଶୀ ନେବେନି, ଅଳ୍ପ ଟାଇମ୍ ଶୀଘ୍ର ସାରିଦେବି। ପିଲାମାନେ ଦେଖ, ବ୍ୟାଙ୍କିଙ୍ଗ, ରେଲୱେ, SSC, ଆମର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 16 ନଭେମ୍ବର ଏକ କୋର୍ସ ଲଞ୍ଚ ହେଉଛି। 1 ଇୟର୍ କୋର୍ସ ରହିବ ଏଇଟା, ପୁରା 1 ଇୟର୍ 12 ମନ୍ଥ କୋର୍ସ ରହିବ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଦେଖ ନମ୍ବର ଅଛି 9090660256। ତ ଏଥିରେ କଲ୍ କରି ତୁମେ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି, ଏବେ ଦେଖିବା କୋଶ୍ଚିନ୍ କ'ଣ ରହୁଛି ଆମର 10ଟି କୋଶ୍ଚିନ୍। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ରେସିଓ, ପ୍ରପୋର୍ସନ୍ ଆଉ ପରସେଣ୍ଟେଜ ମିଶିକି ଅଛି କୋଶ୍ଚିନ୍ଟା। ତ କିଏ କରିପାରିବ କରିକି କୁହ ଆନ୍ସର୍ କେତେ ରହୁଛି। ଏଇ କୋଶ୍ଚିନ୍ ଆମେ କ୍ଲାସ୍ରେ ବହୁତ ସାରା ଡିସ୍କସନ୍ କରୁଛେ ଏଇ କୋଶ୍ଚିନ୍। ଦେଖ, କୋଶ୍ଚିନ୍ ଅଛି, the salary of A, B, C are in the ratio 2:3:5। ତିନି ଜଣଙ୍କର ସାଲେରୀ ରେସିଓ ଅଛି 2:3:5 ratio. If A salary increase by 15%, ଯଦି ଏର ସାଲେରୀ 15% ବଢ଼ିଯାଏ, and B salary decrease by 10%, ବିର ଯଦି 10% କମିଯାଏ, and C salary increase by 20%, ସିର ଯଦି 20% ବଢ଼ିଯିବ, ତାହେଲେ ନ୍ୟୁ ରେସିଓ କେତେ ରହିବ ପଚାରିଛି। ଓରିଜିନାଲ ରେସିଓ ଥିଲା କେତେ? 2 3 5। ତାହେଲେ ଜଣଙ୍କର 15% ବଢ଼ିବ, ଜଣଙ୍କର 10% କମିବ, ଆଉ ଜଣଙ୍କର 20% ବଢ଼ିବ, ତାହେଲେ ନ୍ୟୁ ସାଲେରୀ କେତେ ହେବ? ଏତିକି କୋଶ୍ଚିନ୍ ଅଛି। କାହାର ହେଲା ଆନ୍ସର କୁହ, କାହାର ହେଲା ଆନ୍ସର କୁହ। ତ ଦେଖ, ଜଣଙ୍କର ଥିଲା କେତେ? 2 3 5 ରେସିଓ। ତ ଆମେ 2କୁ ନେଇଯିବା, 200 ନେଇଯିବା, 200 ନେଇଯିବା, 200 ନେଇଯିବା। ବିର ନେଇଯିବା କେତେ? 300 ନେଇଯିବା, ବିର 300 ନେଇଯିବା, ଆଉ ସିର ନେଇଯିବା 500 ମନେକର। କାରଣ ମୁଁ 100ରେ କାହିଁକି ନେଲି ଦେଖ, ପରସେଣ୍ଟେଜ ବାହାର କରିବା ସୁବିଧା ହେବ। ଏତିକି ନେଇଗଲି। ତାର କେତେ ହେଇଛି? ବିର ସାଲେରୀ କେତେ? ଏ ସାଲେରୀ ଇନକ୍ରିଜ୍ ବାଇ 15%। ତ ଏ ସାଲେରୀ 15% ଇନକ୍ରିଜ୍ ମାନେ କେତେ ହେଇଯିବ? 200ର 15% କେତେ? 15% ମାନେ 100ରୁ ସେଇଟା 15, 200ରେ କେତେ? 30 ହେଇଯିବ। ତାହେଲେ ହେଇଗଲା 230, 230 ହେଇଗଲା। ଠିକ୍ ଅଛି। ତାପରେ ଦେଖିବା B salary decrease by 10%। 10% decrease ମାନେ 100ରୁ ସେଇଟା 10 କମିବ। 100 ଯଦି 10 କମିବ, 300ରୁ 30 କମିବ। ତାହେଲେ 30 କମିଲେ 270 ହେଇଗଲା, ଏଇଟା 270। ତାପରେ ଦେଖିବା C salary increase by 20%। Sir 20% increase ହେଇଯିବ। 20% ଇନକ୍ରିଜ୍ ମାନେ 100ରୁ 20 ବଢ଼ିବ, 500ରେ କେତେ? 20 5 100 ବଢ଼ିବ। ତାହେଲେ 5ଟା ହେଇଗଲା 600। ଏତିକି ହେଲା ଇନକ୍ରିଜ୍ ଡିକ୍ରିଜ୍ ପରେ ଏତିକି ହେଇଗଲା। ଏବେ ତାର ରେସିଓ ପଚାରିଛି, ତ ରେସିଓ କରିବା। ଶୂନ ଶୂନ ସବୁଥିରୁ କାଟିଦେବା। ଶୂନ ଶୂନ କାଟିଲେ କେତେ ରହିଲା? 23, 27, 60, ଆଉ କଟିବନି। ତାହେଲେ ଆମର ଆନ୍ସର ହେଲା 23:27:60। କେତେ ଅପସନ୍ ଅଛି? Option D, 23:27:60। ଏତିକି ଆନ୍ସର ଜାଣିପାରିଲ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ନମ୍ବର କରିବ, କେତେ ହେଲା ଆନ୍ସର ଦେଇଛି କ'ଣ? In a rhombus a diagonal of length 6 centimeter and a side 5 centimeter, ତାହେଲେ ଏରିଆ କେତେ ପଚାରିଛି। ଗୋଟେ ରମ୍ବସର ଗୋଟେ ଡାଇଗୋନାଲ ଦେଇଛି 6 ସେଣ୍ଟିମିଟର, ଆଉ ଗୋଟେ ସାଇଡ୍ ଦେଇଛି 5 ସେଣ୍ଟିମିଟର, ତାହେଲେ ତାର କ'ଣ ଏରିଆ କେତେ ହେବ? ତ ଦେଖ, ରମ୍ବସ୍ ମାନେ ଅଲ୍ ସାଇଡ୍ ଆର୍ ଇକ୍ୱାଲ୍ ଥିବ। ଅଲ୍ ସାଇଡ୍ ଇକ୍ୱାଲ୍ ମାନେ ଲେନ୍ଥ 5 ଦେଇଛି ସାଇଡ୍, ତାହେଲେ ସବୁ ସାଇଡ୍ 5, ସବୁ ସାଇଡ୍ 5 ଜାଣିପାରିଲ? କାରଣ ରମ୍ବସର ଅଲ୍ ସାଇଡ୍ ଆର୍ ଇକ୍ୱାଲ୍ ଥିବ। 5, ଗୋଟେ ଡାଇଗୋନାଲ ଦେଇଛି 6, ମନେକର ଏଇ ଡାଇଗୋନାଲଟା 6 ଦେଇଛି, ହେଲାନି? ହଁ, ଠିକ୍ ଅଛି, ହଉ ନ ହଉ। ଡାଇଗୋନାଲ ଦେଇଛି 6, ଆଉ ଗୋଟେ ଡାଇଗୋନାଲ ଦେଇଛି ଗୋଟେ 6। ଆମର ରମ୍ବସର ଏରିଆ ଫର୍ମୁଲା ତମେ ଜାଣିଛ। ରମ୍ବସର ଏରିଆ ହେଲା half into product of diagonal. ରମ୍ବସର ଏରିଆ ହେଲା half into product of diagonal, half into diagonal 1 into diagonal 2, diagonal 1 into diagonal 2, ଏତିକି ତାର area, half into product of diagonal। ଠିକ୍ ଅଛି, ଗୋଟେ ଡାଇଗୋନାଲ ତ ଅଛି 6, ଆଉ ଗୋଟେ ଡାଇଗୋନାଲ ଆମକୁ ଦରକାର। ଗୋଟେ ଡାଇଗୋନାଲ ତ ଅଛି 6, ଆଉ ଗୋଟେ ଡାଇଗୋନାଲ ହେଲେ ତାର ଏରିଆ ଆମେ ବାହାର କରିଦେବା। ତ ଦେଖିବା ଆଉ ଗୋଟେ ଡାଇଗୋନାଲ କ'ଣ ହେଉଛି। ଦେଖ, ଏଟା 6 ଯେଉଁ ହେଲା, ଦେଖ ରମ୍ବସର ଯେଉଁ ଡାଇଗୋନାଲ ଦୁଇଟାକ ପରସ୍ପରକୁ 90 ଡିଗ୍ରୀ ଆଉ ସମଦ୍ୱିଖଣ୍ଡ କରିବେ, ପରସ୍ପରକୁ 90 ଡିଗ୍ରୀ ସମଦ୍ୱିଖଣ୍ଡ କରିବେ। ମନେକର ଟୋଟାଲଟା ଅଛି 6, ତାହେଲେ କେତେ କେତେ ହେଇଯିବ? 3 3 ହେଇଯିବ। ତାହେଲେ 3 3 ସେଇଟା ହେବ, ଜାଣିପାରିଲ? 3 3 ହେବ, 3 3 ହେବ। ତ ଦେଖ, ଏଇ ଲାଇନଟା ଅଛି କେତେ? 5, ଏଇଟା ଅଛି 3, ତାହେଲେ ବେସ୍ଟା କେତେ ଆସିବ? ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉଛି, ତ ବେସ୍ର ଏଇଟା କେତେ? ପାଇଥାଗୋରସ୍ ଫର୍ମୁଲା ପକାଅ। ତାହେଲେ ଆମର ତମେ ଜାଣିଛ P square is equal P square plus B square is equal R square, P square plus B square is equal H square ନା? ତ ସେଇଟା ପକେଇଲେ ଆମର ଏଚ୍ ବାହାରିବ କେତେ? ମାନେ ବେସ୍ଟା ବାହାରିବ କେତେ? ବେସ୍ଟା ବାହାରିବ କେତେ? 4 ବାହାରିବ ବେସ୍ଟା। ଏଇଟା ଫର୍ମୁଲା ପକେଇଲେ ତମେ ଏଚ୍ ବି ବାହାରିବ 4, କାରଣ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଟ୍ରିପ୍ଲେଟ୍ ଅଛି। ମନେ ରଖିବ, 3 4 5 ଟ୍ରାଙ୍ଗେଲ ଆସିବ। ଏଟା 3 ଅଛି, ଏପଟେ 4 ଅଛି, ତାହେଲେ ନିଶ୍ଚୟ ଏଟା 4 ହେଇଥିବ।
ଟ୍ରିପ୍ଲେଟ୍ ସେଇଟା କହିବା, ଯେଉଁ ଆଙ୍ଗେଲକୁ ଯେଉଁ ସାଇଡ଼କୁ ନେଇକି ଟ୍ରାଙ୍ଗେଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରିହେବ, ସେଇ ଟ୍ରାଙ୍ଗେଲ ମାନଙ୍କୁ ଆମେ କହିବା ଟ୍ରିପ୍ଲେଟ୍। ତ 3, 5 ଆଉ ଗୋଟେ 4 ହେବ, 3, 4, 5 ଗୋଟେ ଟ୍ରିପ୍ଲେଟ୍ ଅଛି, ଭଲ ଟ୍ରିପ୍ଲେଟ୍, ଏଇଟା ମନେ ରଖିବ। ତାହେଲେ ଏରିଆ ହେଇଗଲା କେତେ? ତ ଦେଖ ଏଠି 4 ଆସିଲା, ଟୋଟାଲ ଡାଇଗୋନାଲ ହେବ କେତେ? ତାର ଡବଲ ଆସିବ, ଟୋଟାଲ ଡାଇଗୋନାଲ ହେବ କେତେ? 8। ଟୋଟାଲ ଡାଇଗୋନାଲ ହେଲା 8। ତାହେଲେ ସେୟା କରିବା, half into product of diagonal, half into diagonal କେତେ? 1 ଅଛି, ଡାଇଗୋନାଲ ଗୋଟେ ଅଛି କେତେ? 6 ଗୋଟେ ଅଛି, ଆଉ ଗୋଟେ ଆମେ ବାହାର କଲେ କେତେ? 8 ହେଲା। ତ ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଉଛି? 2ରେ କାଟିଲେ ଏଇଟା 3, 8 ତିରିକି 24, 8 ତିରିକି 24, 24 ଅପସନ୍ ସି। ଜାଣିପାରିଲେ ଅପସନ୍ ସି ଆନ୍ସର୍ କ'ଣ ହେଲା ଏଇଟା? Option C 24 answer. Next question ଦେଖିବା କ'ଣ ଅଛି। ଜାଣିପାରିଲେ ଅପସନ୍ ସି 24 ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ଆମର। 3 ନମ୍ବର ଦେଖ କ୍ୱେଶ୍ଚିନ୍ ପିଲାମାନେ, the value of x by solving the equation, quadratic equation ଏତିକି 4x square plus 3x plus 36x plus 81 equal 0। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ତାର xy ପଚାରିଛି ଆମକୁ, xy କେତେ ପଚାରିଛି, x ର ଭ୍ୟାଲୁ କେତେ, ମାନେ ତାର ଦୁଇଟା ରୁଟ୍ସ କେତେ ବାହାରିବ। ତ ଦେଖ ଏଇଟା ଗୋଟେ ଇକ୍ୱେସନ୍ ଅଛି ନା, ତମେ କେମିତି ସଲ୍ଭ କରି ତମେ ଜାଣିଛ, ମୁଁ ଆଉ ଗୋଟେ ଅଲଗା ମେଥଡ଼ କହୁଛି ଦେଖ। ତାହେଲେ ଆମକୁ ଦୁଇଟା ନମ୍ବର ଦୁଇଟା ଫ୍ୟାକ୍ଟର ବାହାର କରିବାକୁ ପଡ଼ିବ, ଯାହାକୁ ମଲ୍ଟିପ୍ଲାଏ କଲେ 81 ଇଣ୍ଟୁ 4, 3 8 ଚଉ 32, 320, 324 ହେଉଥିବ। ତାହେଲେ ଦୁଇଟା ନମ୍ବର କୁହ ମଲ୍ଟିପ୍ଲାଏ କଲେ 81 ଇଣ୍ଟୁ 4 ହେଉଥିବ, ମଲ୍ଟିପ୍ଲାଏ କଲେ 81 ଇଣ୍ଟୁ 4 ଏତିକି ହେଉଥିବ। ସେମିତି ସେଇ ଦୁଇଟା ନମ୍ବରକୁ ପ୍ଲସ୍ କଲେ ସେଇଟା ହେଉଥିବ କେତେ? 36 ହେଉଥିବ, ସମ୍ କଲେ 36 ହେଉଥିବ। ତାହେଲେ ଦୁଇଟା ନମ୍ବର ବାହାର କଲେ ଆମର ହେଇଯିବ। ଫାଷ୍ଟ କ'ଣ ଦେଖିବା, ଦୁଇଟା ନମ୍ବର ମଲ୍ଟିପ୍ଲାଏ କଲେ 81 ଇଣ୍ଟୁ 4 ଏତିକି ବାହାରୁଥିବ, ଯେତିକି ହେଉଥିଲା, ତ ଗୁଣିକି ଦରକାର ନାହିଁ, 8 ଚଉକ 32, 324 ହେବ, 324 ଗୁଣିଲେ 324, 324 ହେଉଥିବ ଦୁଇଟା ନମ୍ବରକୁ ଗୁଣିଲେ, ଆଉ ମିଶିଲେ 36 ହେଉଥିବ। ସେମିତି ନମ୍ବର ଦୁଇଟା ବାହାର କରିବା। ତ ଦେଖ 81 ଆଉ 4କୁ ଯେଉଁ ଗୁଣିଲେ କିଛି ଗୁଣିବା ଆବଶ୍ୟକ ନାହିଁ, ଆଉ ତାକୁ ଆମେ ଫ୍ୟାକ୍ଟରାଇଜ୍ କରିଦେବା। 81 ଆଉ 4 ତାକୁ ଫ୍ୟାକ୍ଟରାଇଜ୍ କଲେ ହେବ କେତେ? 81 ଭାଙ୍ଗିଲେ 9 9 81, 9 ଆଉ 9 81, 4କୁ ଭାଙ୍ଗିଦେବା ଯଦି 2 ଦୁଗୁଣେ 4। ତ ଚାରିଟା ନମ୍ବର ନେଇକି ଦେଖିବା କେମିତି ତମେ ଦେଖିପାରୁଛ। ଦେଖ ମିଶିଲେ 36 ହେଉଥିବ, ଦେଖ 9 ଦୁଗୁଣେ 18, 9 ଦୁଗୁଣେ 18, 18 18, 36 ଆସିଗଲା। ତାମାନେ ଦୁଇଟା ଫ୍ୟାକ୍ଟର ଆସିଲା 18 ଗୋଟେ 18 ଗୋଟେ, ଦୁଇଟାକୁ ସେମ୍ ବାହାରୁଛି, 18 18 18 18, ଦୁଇଟା ନମ୍ବର, ଏ ଦୁଇଟା ନମ୍ବର ରହିବ। ତା ଦେଖ ଦୁଇଟା ଫ୍ୟାକ୍ଟର ଆସିଗଲା 18 ଗୋଟେ 18 ଗୋଟେ। ତାପରେ ଦେଖ ଏ ଯେଉଁ ଫାଷ୍ଟ ଏକ୍ସ ସ୍କୋୟାର ସହିତ ଯେଉଁ କୋଫିସିଏଣ୍ଟ ଅଛି, କେତେ କୋଫିସିଏଣ୍ଟ ଅଛି? 4 ଗୋଟେ ଏକ୍ସଟ୍ରା ଅଛି, ତ ସେତିକି ଡିଭାଇଡ଼ କରିବା। ଏତିକି ଆସିଲା 18 ଗୋଟେ 18 ଆସିଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ସିମ୍ବଲ ଚେଞ୍ଜ କରିବ, ତାକୁ ମାଇନସ୍ 18 କରିବ, ମାଇନସ୍ 18 ମାଇନସ୍ 18, ଜାଣିପାରିଲ ତ? ଫାଷ୍ଟ ଏବେ ଫାଷ୍ଟ ଦୁଇଟା ତାର ଫ୍ୟାକ୍ଟର ବାହାର କଲ 18 18, ତାର ସିମ୍ବଲ ଚେଞ୍ଜ କରିବ ମାଇନସ୍ 18 ମାଇନସ୍ 18। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? ଯେଉଁ କୋଫିସିଏଣ୍ଟ ଅଛି ଡିଭାଇଡ଼ କରିବ। ତ ଡିଭାଇଡ଼ କଲେ 18 ବାଇ 4, ପୁଣି ଡିଭାଇଡ଼ ବାଇ 4, କେତେ ଆସିଲା? 2 କାଟିଲେ 9 ବାଇ 4, ମାଇନସ୍ 9 ବାଇ 4, ମାଇନସ୍ 9 ବାଇ 2, ମାଇନସ୍ 9 ବାଇ 2। ତାହେଲେ ମାଇନସ୍ 9 ବାଇ 2, ସେଇଟା ବି ମାଇନସ୍ 9 ବାଇ 2, ଅପସନ୍ ଡି, ଦୁଇଟା ଯାକ ମାଇନସ୍ 9 ବାଇ 2। ଜାଣିଲା? ଦୁଇଟା ଫ୍ୟାକ୍ଟର ଫାଷ୍ଟ ବାହାରକୁ ଯାହା ଗୁଣିଲେ 2 324 ହେଉଥିବ, ଆଉ ମିଶିଲେ 36 ହେଉଥିବ। ତାହେଲେ 18 18 18 18 ସ୍କୋୟାର 300 କେତେ? 324, ଆଉ ମିଶେଇଲେ 36 ହେଉଥିବ। ତାହେଲେ 18 18, ଫାଷ୍ଟରେ 18 ବାହାର କଲ, ତାପରେ ସେକେଣ୍ଡ ଷ୍ଟେପ୍ରେ ତାର ସିମ୍ବଲ ଚେଞ୍ଜ କରିବ, ପ୍ଲସ୍ ଥିଲେ ମାଇନସ୍ କରିଦେବ, ମାଇନସ୍ ଥିଲେ ପ୍ଲସ୍ କରିଦେବ, ଦୁଇଟା ଯାକ ପ୍ଲସ୍ ଦୁଇଟା ଯାକ ମାଇନସ୍ ହେଇଗଲା। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? କୋଫିସିଏଣ୍ଟ ଯାହା ଅଛି ସେଇଟା ଡିଭାଇଡ଼ କରିବ। କୋଫିସିଏଣ୍ଟ ଡିଭାଇଡ଼ କଲେ ମାଇନସ୍ 18 ବାଇ 4, 2ରେ କାଟିଲେ 9 ବାଇ 2, 9 ବାଇ 2। ଠିକ୍ ଅଛି ତ? ତାହେଲେ ଅପସନ୍ ଡି ଆସିଲା। ଆଉ ନେକ୍ସଟ ଦେଖିବା 4 number. 3 number are in the ratio 1:2:3, their HCF 13 and their LCM ଅଛି, LCM of the third number is 3 number are in the ratio 1:2:3, HCF 13। ଯଦି ତିନିଟା ନମ୍ବର ରେସିଓ ଦେଇଛି 1 2 3, ଆଉ ତାଙ୍କର HCF ଯଦି 13 ହୁଏ, ତାର LCM ତାର କେତେ ହେବ? ଏଇ କ୍ୱେଶ୍ଚନ୍ ଆମେ କରୁଛେ କ୍ଲାସ୍ରେ ବହୁତ ଡିସ୍କସନ୍ କରୁଛେ। ତ ଡାଇରେକ୍ଟ କରିଦେବ 13 ଆଉ ଏ ତିନିଟା ରେସିଓ ମଲ୍ଟିପ୍ଲାଏ କରିଦେବ।
13 ଆଉ ତିନିଟା ରେସିଓ ମଲ୍ଟିପ୍ଲାଏ କଲେ କେତେ ହେଉଛି? 3 ଦୁଗୁଣେ 6 କେ 6, 1378 ଆନ୍ସର, ଅପସନ୍ ସି 78 ଆନ୍ସର। 13 ସହିତ ଡାଇରେକ୍ଟ ତିନିଟା ରେସିଓ ମଲ୍ଟିପ୍ଲାଏ କରିବ। ଟ୍ରାଡିସନାଲ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛ, ଦେଖ କେମିତି କରିବା। ଗୋଟେ ଏକ୍ସ ଗୋଟେ ଅଛି 1 ନା, ଗୋଟେ ଏକ୍ସ ଗୋଟେ 2 ଏକ୍ସ ଗୋଟେ ଆଉ ଗୋଟେ 3 ଏକ୍ସ ଗୋଟେ, 3 ଏକ୍ସ ଗୋଟେ, ଏତିକି। ଆଙ୍କର ଯଦି ଆମେ ଏଲସିଏମ୍ ବାହାର କରିବା, ଏଲସିଏମ୍ କେତେ ଆସିବ? ଏଲସିଏମ୍ ଆସିବ କେତେ? ଏକ୍ସ କଟିବ, ତାପରେ କେତେ? 1 2 3। ତାହେଲେ ଏଲସିଏମ୍ କେତେ ହେଲା? ତିନିଟାକୁ ମଲ୍ଟିପ୍ଲାଏ, 3 ଦୁଗୁଣେ 6 ଏକ୍ସ, 6 ଏକ୍ସ। ତ 6 ଏକ୍ସ is equal to କେତେ ହେଲା? 13 ଦେଇଛି, ସରି ଏଚସିଏଫ୍ ଦେଇଛି ନା, ଏଚସିଏଫ୍ ତ ଏକ୍ସ ଆସିଲା, ଏକ୍ସ is 13। HCF ଯଦି ଏକ୍ସ is 13 ଆସିଲା, ଏଲସିଏମ୍ କେତେ ହେବ ତାଙ୍କର? ଏଲସିଏମ୍ ତାର 6 ଏକ୍ସ ହେଉଛି। 3 ଦୁଗୁଣେ 6 କେ 6, 6 ଏକ୍ସ। ଏକ୍ସ ଯଦି 13 ହୁଏ, 6 ଏକ୍ସ କେତେ ହେବ? 1378। ତ ସେଇ ଆମେ 78 ହିଁ କରୁଛେ। ବୁଝି ହେଉଛି? ନେକ୍ସଟ ଦେଖିବା। ନେକ୍ସଟ ଦେଖ, 5 number. If the roots of the quadratic equation x square minus 5x plus 6 equal 0 are 2 and 3, then the equation whose roots are minus 1 by 2 and 1 by 3. ଗୋଟେ ଇକ୍ୱେସନ୍ ଦେଇଛି, ତା ରୁଟ୍ସ ଦୁଇଟା ଦେଇଦେଇଛି, 2 ଗୋଟେ 3 ଗୋଟେ। ତାହେଲେ ଆଉ ଗୋଟେ ଇକ୍ୱେସନ୍ ଯାହାର ରୁଟ୍ସ 1 by 2 1 by 3 ହେବ, ତାହେଲେ ଅପସନ୍ କୋଉଟା ହେବ? ତ ଯେଉଁ ଦେଇଦେଇଛି ତା ସାଙ୍ଗେ ଆମର କିଛି କାମ ନାହିଁ। ଆମ ପାଖେ ଦୁଇଟା ରୁଟ୍ସ ଅଛି, 1 by 2 ଗୋଟେ ଆଉ ଗୋଟେ 1 by 3 ଗୋଟେ। ସେଥିରୁ ଆମେ ଗୋଟେ ଇକ୍ୱେସନ୍ କେମିତି ଫର୍ମେସନ୍ କରିବା? ପ୍ରିଭିୟସ୍ କ୍ଲାସ୍ରେ ଏଇ ରୁଟ୍ସ ଫର୍ମେସନ୍ ଗୋଟେ କ୍ୱେଶ୍ଚିନ୍ କହିଥିଲି, ତ ଯେଉଁମାନେ ଦେଖିଥିବ ସେଇଟା ନିଶ୍ଚୟ କରିପାରିବ। କରିକି କୁହ ଆନ୍ସର୍ କେତେ ଆସିଲା। ରୁଟ୍ କେମିତି ଫର୍ମେସନ୍ ହେବ? ଦେଖ, ମୁଁ ଫର୍ମୁଲା ଲେଖିଥିଲି ଗୋଟେ। ରୁଟ୍ ଫର୍ମେସନ୍ ହେବ x square minus sum of roots, minus sum of root, ମନେକର ଗୋଟେ ଆଲଫା ଗୋଟେ beta, minus sum of root x plus product of root equal 0। A formation ଆମର ରୁଟ୍ ଫର୍ମେସନ୍ ଏମିତି କରିବ, x square minus sum of root x plus product of root। ତାହେଲେ ଆମେ ସମ୍ ଅଫ୍ ରୁଟ୍ ବାହାର କରିବା, ପ୍ରଡକ୍ଟ ଅଫ୍ ରୁଟ୍ ବାହାର କରିବା। ସମ୍ ଅଫ୍ ରୁଟ୍ କେତେ ହେବ? 1 by 2 plus 1 by 3 କେତେ ହେଉଛି? Sum of root 1 by 2 plus 1 by 3 କେତେ? ଏଲସିଏମ୍ ଯିବ 6, ଏଲସିଏମ୍ ଗଲା 6, ତାହେଲେ କେତେ ହେଲା? 3 ପ୍ଲସ୍ 2 5 ବାଇ 6, 5 by 6 sum of root। Product of root କେତେ ଆସିଲା? 1 ବାଇ 6। ପ୍ରଡକ୍ଟ ଅଫ୍ ରୁଟ୍ ହେଲା 1 ବାଇ 6। ତ ସେଇଆକୁ ପକେଇବା, ଦେଖିବା କେତେ ହେଉଛି। X square minus 5 by 2 5 by 6, 5 by 6 x, ଲେଖା ବାଗ ହେଉନି, plus product of root 1 by 6 x, 1 by 6, 1 by 6 ତ ଖାଲି ଆଉ 1 by 6 equal to 0। ଏତିକି ତାର କରେକ୍ଟ ଇକ୍ୱେସନ୍। ତ ଦେଖ, ଗୋଟେ ଫ୍ରାକ୍ସନ୍ ଅଛି, ତାକୁ ଫ୍ରାକ୍ସନ୍ କାଟିଦେବା। 1 by 6, ସବୁଥିରେ 6 ମଲ୍ଟିପ୍ଲାଏ କଲେ ଫ୍ରାକ୍ସନ୍ କଟିଯିବ, ତ 6 ମଲ୍ଟିପ୍ଲାଏ କଲେ 6 x square, 6 x square, ତାପରେ minus 5 x plus 1 equal to 0। ତାହେଲେ ଦେଖ, ଏଇଟା କେଉଁ ଅପସନ୍ ଅଛି? 6 x square minus 5 x plus 1 equal 0, 6 x square minus 5 x plus 1 equal 0, option D, option D correct answer। ଜାଣିପାରୁଛ ତ ପିଲା? ଦେଖ ତ ଟିକେ, ଆଜି ଲେଖା ହଉନି କ'ଣ। ଦେଖ, ଏଇଟା ଅଛି 8 to the power x plus 1 minus 8 to the power x minus 1 equal to 126। ତାହେଲେ x କେତେ ହେବ? ଏଇଭଳିଆ କ୍ୱେଶ୍ଚିନ୍ ଆମେ କରିଛେ ଆଗରୁ, ଯଦି ଦେଖିଥିବ ପୁରା ତାହେଲେ କରିପାରିବ। ତ ଦେଖ, ତାହେଲେ ଏଠୁ ଆମେ କ'ଣ ନେବା? X to the power 8 to the power 8 to the power 8 to the power x minus 1 common ଯଦି ନେଇଯିବା, x minus 1 ଯଦି କମନ୍ ନେଇଯିବା, ଆଉ କେତେ ରହିଲା? 8 to the power 2। First ରହିବ 8 to the power 2, ତାପରେ ରହିବ minus 8 to the power 0, ଏତିକି ରହିଲା, ଇକ୍ୱାଲ୍ ଟୁ 126, 126। ଠିକ୍ ଅଛି। ତ ଦେଖ, ଟୁଟା ଜାଣିପାରିଲେ 8 to the power 2 କେମିତି ହେଲା? ଦେଖ, ଏଇଟା ହେଲା ଏକ୍ସ ମାଇନସ୍ 1, ଏଇଟା ଏକ୍ସ ପ୍ଲସ୍ 1, ଡିଫରେନ୍ସ କେତେ? X minus 1, x plus 1, difference କେତେ? 2 ହେବ ନା ନାହିଁ? ମନେକର ଗୋଟେ 5, ଆଉ ଗୋଟେ ହେଲା ମନେକର ଏକ୍ସ ପ୍ଲସ୍ ୱାନ୍, ଏକ୍ସ ମନେକର 5, 5 ପ୍ଲସ୍ 1 ଗୋଟେ 6, ଆଉ ଗୋଟେ 5 ମାଇନସ୍ 1 4, ତ 6 ଆଉ 4 ଡିଫରେନ୍ସ 2 ହେଲା କି ନାହିଁ? ତ ସେମିତି 2 ହେଲା ଏଇଟା। ତାହେଲେ ଏଇଟା କେତେ ଆସିଲା? ଏଇଟାକୁ ଏଇଟା କେତେ ହେଲା? ଆଠ ଅଷ୍ଟା 64 ମାଇନସ୍ 1 63। ତାହେଲେ ଏଇଟ୍ ଟୁ the power ହେଲା ଏକ୍ସ ମାଇନସ୍ ୱାନ୍ ଇଣ୍ଟୁ କେତେ ହେଲା? ଆଠର ସ୍କୋୟାର 64 ଆଉ eight to the power zero zero one, 64 ଏକ ହେଲେ 63, something power zero is equal to one is equal to 126, 126। ତାହେଲେ 63 ଏଠି କଟିଯିବ, 63 ଦୁଗୁଣେ 126, 2 ଆସିଲା, 2 ଏଟା ଆସିଲା ଇଜୁଆଲ 2। ଠିକ୍ ଅଛି ତ? ତାହେଲେ ଏଇଟକୁ ଭାଙ୍ଗିଦେବା, ଟୁର ପାୱାର କରିଦେବା। ଟୁର ପାୱାର କେତେ ହେବ? 3। ତ 3 ମଲ୍ଟିପ୍ଲାଏ କଲେ three x, three x minus one ହେଇଯିବ, three x minus one is equal to two, is equal to two to the power one. ତ ଟୁ ଟୁ କଟିଗଲା, three x minus one is equal to three x minus three, three x minus three ଅଛି ନା, three x minus three is equal to one. ତାହେଲେ ଥ୍ରୀ ଏକ୍ସ କେତେ ଆସିଲା? ଥ୍ରୀ ଏକ୍ସ ଆସିବ, ସେପଟକୁ ଗଲେ ପ୍ଲସ୍ ହେଇଯିବ, three x is equal to four, three x is equal to four. Three x ଯଦି ଫୋର୍ ଆସିଲା, ଏକ୍ସ କେତେ ଆସିବ? Four by three, four by three option D ଅଛି, four by three option D. Next question ଦେଖ, ଦେଖ ଥ୍ରୀ ଟାଇମ୍ ଦ ଫାଷ୍ଟ, ଦେଖ ଭଲ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନଟା ଟିକେ ବୁଝିବା ଜିନିଷ ଅଛି। ଦେଇଛି three time the first of the three consecutive odd number odd integer is three more, କାଠାରୁ three more than the twice the third number. ତାହେଲେ ସେକେଣ୍ଡ ଆଣ୍ଡ ଥାର୍ଡ ନମ୍ବର କେତେ ପଚାରିଛି କ୍ୱେଶ୍ଚନ୍ ଦେଇ three time the first of three consecutive, ମନେକର ତମେ ଯେକୌଣସି ତିନିଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର ନିଅ, ତାର ଫାଷ୍ଟ ଯେଉଁଟା ଆସିବ ତାର ଥ୍ରୀ ଟାଇମ୍ସ, ତାର ଥ୍ରୀ ଟାଇମ୍ସ, ତାର ଥ୍ରୀ ଟାଇମ୍ସ କ'ଣ ହେବ? ତିନି ମୋର୍, କାଠାରୁ ତିନି ମୋର୍ ହେବ? Twice the third, third number ଯେଉଁଟା ଯେଉଁ ଥିବ ତାର କେତେ ହେବ? ତାର ଟ୍ୱାଇସ୍ରୁ ଥ୍ରୀ ମୋର୍ ଆସିବ। ତାହେଲେ ଦେଖ ଅପସନ୍ କ'ଣ ଦେଇ ପଚାରିଛି ସେକେଣ୍ଡ ଆଣ୍ଡ ଥାର୍ଡ, ତାହେଲେ ଅପସନ୍ ଆମର ସେକେଣ୍ଡ ଆଣ୍ଡ ଥାର୍ଡ ନମ୍ବର ଦେଇଛି। ତାହେଲେ ଫାର୍ଷ୍ଟ ନମ୍ବର କେତେ ଆସିବ? ଫାର୍ଷ୍ଟ ନମ୍ବର ଆସିବ, ଫାର୍ଷ୍ଟ ସିରିଜର ଫାର୍ଷ୍ଟ ନମ୍ବର କେତେ ଆସିବ? ଅଡ୍ ନମ୍ବର 9 ଥିବ, ଫାର୍ଷ୍ଟ ନମ୍ବର 9 ଥିବ ନା ନାହିଁ? 9 2 11 2 13। ସିଏ କହୁଛି ଫାର୍ଷ୍ଟର ଟ୍ୱାଇସ୍ କେତେ ଆସିଲା? 18। ଫାର୍ଷ୍ଟଟା ଟ୍ୱାଇସ୍ ହେଲା 18, ସେଇଟା ହେବ କ'ଣ? ଥାର୍ଡ଼ର ଟ୍ୱାଇସ୍ରୁ 3 ମୋର, ଥାର୍ଡ଼ର ଟ୍ୱାଇସ୍ କେତେ ହେଲା? 13 ଦୁଗୁଣେ 26, 26ରୁ 3 ମୋର ଅଛି କି? 26ରୁ 3 ମୋର ଅଛି କି? ତ 3 ମୋର ନାହିଁ, କମି ଯାଉଛି, ତ ଏଇଟା ହେବନି। ତାର ଅପସନ୍ ବି ଦେଖିବା, ଅପସନ୍ ବି ଯଦି ଦେଖିବା, ଅପସନ୍ ବି ଦେଖିବା, ତା ଫାର୍ଷ୍ଟ ନମ୍ବର ଆସିବ କେତେ? 15 ପୂର୍ବରୁ ଅଡ୍ ନମ୍ବର କେତେ? 13 ଥିବ, 15 ପୂର୍ବରୁ ଅଡ୍ ନମ୍ବର 13 ଥିବ। ସେମିତି 13ର ଟ୍ୱାଇସ୍ କେତେ ହେବ? 26, 13 ଟ୍ୱାଇସ୍ ହେବ 26, 26। ସେମିତି ଥାର୍ଡ ନମ୍ବର କି 17, ସରି ଥ୍ରୀ ଟାଇମ୍ସ ନା ଟୁ ଟାଇମ୍ସ ମୁଁ ଦେଖୁଛି, ମୁଁ ଥ୍ରୀ ଟାଇମ୍ସ ପୁରା ଏଟା ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ, ଟୁ ଟାଇମ୍ସ ଦେଖୁଛୁ। ତ ଦେଖ ଲାଷ୍ଟ ଦେଖିବା, 9 ପୂର୍ବରୁ କେତେ ଥିବ? 7, 7ର ଥ୍ରୀ ଟାଇମ୍ସ କହିଛି କେତେ? 7, 7ର ଥ୍ରୀ ଟାଇମ୍ସ କେତେ? 7 3 21। ସେଇଟା ଯଦି ଥାର୍ଡ ନମ୍ବର ଟ୍ୱାଇସ୍ରୁ 2 ହେବ ତାହେଲେ ହେଇଯିବ। ତାର ଥାର୍ଡ ନମ୍ବର ଟ୍ୱାଇସ୍ କେତେ? 22, 22ରୁ କେତେ ଏଇଟା କେତେ ଅଛି? 22ରୁ କେତେ? 1 କମ୍ ଅଛି। କୋଶ୍ଚିନ୍ କହୁଛି ଏଇଟା 3 ଅଧିକ ହେବ। ତାହେଲେ ଦେଖିବ ଏମିତି ଅପସନ୍ ଚେକ୍ କରିଦିଅ କୋଉଟା ଆନ୍ସର୍ ହେଉଛି। ତ ଯଦି ଅପସନ୍ ସେକେଣ୍ଡଟା ସିଟା ଦେଖିବା, ତ ତା ପୂର୍ବଟା ଫାଷ୍ଟ ଅଡ୍ ନମ୍ବର କେତେ ଥିବ? 11 ଥିବ ନା ନାହିଁ? 11 ଥ୍ରାଇସ୍ କେତେ ହେଉଛି? 33, 11 3 ଗୁଣ ହେଲେ 33। ସେଇଟା ଯଦି ଥାର୍ଡ ନମ୍ବର ଟ୍ୱାଇସ୍ରୁ 2 ଅଧିକ 3 ଅଧିକ ଥିବ, ତ ଥାର୍ଡ ନମ୍ବର କେତେ? 15, 15 ଟ୍ୱାଇସ୍ କେତେ ହେଉଛି? 30, 30 ବେଳେ 3 ଅଧିକ ଅଛି, କୋଶ୍ଚିନ୍ ହିଁ କହିଛି 30 ଅଧିକ ହେବ, ତାହେଲେ ଏଇଠୁ ଆମର ଆନ୍ସର୍। 3 ଅଧିକ ଅଛି ନା, କୋଶ୍ଚିନ୍ କହିଛି 3 ଅଧିକ ହେବ, ତାହେଲେ ଏଇଠୁ ଆନ୍ସର୍ ଅପସନ୍ ସି ଆମର କରେକ୍ଟ ଆନ୍ସର୍, ଅପସନ୍ ସି। ଓକେ, ତ ନେକ୍ସଟ ଦେଖିବା। ଦେଖ, the perimeter of rhombus is 40 meter and its height 5 meter, ତାହେଲେ ଏରିଆ କେତେ ହେବ? ଗୋଟେ ପେରିମିଟର ରମ୍ବସର ହାଇଟ୍, ସରି, ପେରିମିଟର ଯଦି 40 ହୁଏ ଆଉ ହାଇଟ୍ ଯଦି 5 ହୁଏ, ଏରିଆ କେତେ ହେବ? ତ ପେରିମିଟର ମାନେ କ'ଣ? Sum of its external boundary. ତାହେଲେ ରମ୍ବସର ଅଲ୍ ସାଇଡ୍ ଇକ୍ୱାଲ୍ ଥିବ, ଆମେ ଜାଣିଛେ ରମ୍ବସର ଅଲ୍ ସାଇଡ୍ ଇକ୍ୱାଲ୍, ତାହେଲେ ସବୁ ଯାକ ମିଶି 40 ହୁଏ, ତାହେଲେ ଗୋଟେ ସାଇଡ୍ କେତେ ପଡ଼ିବ? 10 10 10 10 ପଡ଼ିବ, 10 20 30 40।
ଜାଣିପାରିଲ ତ? ଗୋଟେ ସାଇଡ୍ ହେଲା 10, ତାହେଲେ ହାଇଟ୍ ଦେଇଛି 5, ରମ୍ବସର ଏରିଆ ହେଲା ହାଫ୍ ଇଣ୍ଟୁ, ଗୋଟେ କ୍ୱେଶ୍ଚିନ୍ କରିଥିଲେ half into diagonal 1 into diagonal 2, half into D1 into D2, ତ half into D1 into D2। କିନ୍ତୁ ଆମ ପାଖେ ଡାଇଗୋନାଲ ଦୁଇଟାକୁ ନାହିଁ। ଡାଇଗୋନାଲ ଯଦି ନାହିଁ ଆଉ କ'ଣ କରିପାରିବା ଆମେ? ରମ୍ବସର ଏରିଆ ହେଲା ଏତିକି, half into product of diagonal, half into product of diagonal। କିନ୍ତୁ ଆମ ପାଖେ ଡାଇଗୋନାଲ ନାହିଁ। ଡାଇଗୋନାଲ ନାହିଁ ଯଦି ଆଉ କ'ଣ କରିପାରିବା? ଡାଇଗୋନାଲ ନାହିଁ ଯଦି ତାହେଲେ କରିବା ଦେଖ, ରମ୍ବସ ଗୋଟେ ପାରାଲୋଲିଗ୍ରାମ, ରମ୍ବସ ଗୋଟେ ପାରାଲୋଲିଗ୍ରାମ। ପାରାଲୋଲିଗ୍ରାମ ମାନେ କ'ଣ? Opposite side are equal and parallel ଥିବ। ରମ୍ବସ ଗୋଟେ parallelogram, opposite side are equal and parallel ଥିବ। ତାହେଲେ ପାରାଲୋଲିଗ୍ରାମର ଏରିଆ ହେଲା ବେସ୍ ଇଣ୍ଟୁ ହାଇଟ୍, ସେତିକି କାମ ଖାଲି। ପାରାଲୋଲିଗ୍ରାମ ଏରିଆ ହେଲା base into height, parallelogram area ଆମେ ବେସ୍ ଇଣ୍ଟୁ ହାଇଟ୍। ତାହେଲେ ବେସ୍ ଅଛି 10, ସବୁ ସାଇଡ୍ 10 ନା, ବେସ୍ ହେଲା 10, ହାଇଟ୍ ଦେଇଛି 5, ହାଇଟ୍ ଦେଇଛି 5, ତ 10 ପଞ୍ଚା 50, 50 answer, option B, option B 50 answer. Okay, ତ ନେକ୍ସଟ ଦେଖିବା। ନେକ୍ସଟ ଦେଖ 9 ନମ୍ବର କର। A man standing at the point A is watching the top of tower which make an angle elevation 30 degree with the man's eye. The man walk some distance towards the tower of the tower to with the stop watch is stop and the angle of elevation becomes 60 degree. The distance between the base of tower and the point of the P. ଏ କହିଛି ଦେଖ, ସେ ଯାହା ବି କହୁଛି ଆଙ୍ଗେଲ ଦେଇଥାନ୍ତା, ଡିଷ୍ଟାନ୍ସ ପଚାର। ସେ କହିଛି ଫାଷ୍ଟ ଏଠି ଥିଲା, ଫାଷ୍ଟ ଏଇଠି ଥିଲା, ମନେକର ଏଇଠି ଥିଲା ଫାଷ୍ଟ, ତାପରେ କିଛି ଡିଷ୍ଟାନ୍ସ ଗଲା ପରେ ଆଙ୍ଗେଲ ହେଉଛି କେତେ? 60 ଡିଗ୍ରୀ, 60 ଡିଗ୍ରୀ, 30 ଡିଗ୍ରୀରୁ ଫାଷ୍ଟ ଆଙ୍ଗେଲ ଏଠି ଥିଲା 30 ଡିଗ୍ରୀ ଫାଷ୍ଟଟା, କିଛି ବାଟ ଗଲା ପରେ ଆଙ୍ଗେଲ 60 ଡିଗ୍ରୀ ହେଉଛି। ତାହେଲେ ସେ କେତେ ଡିଷ୍ଟାନ୍ସ ଯାଇଛି ପଚାରିଛି, କେତେ ଡିଷ୍ଟାନ୍ସ ଯାଇଛି ପଚାରିଛି, ଏ କ୍ୱେଶ୍ଚନ୍ ଦେଇଛି। ଫାଷ୍ଟ ଆଙ୍ଗେଲ ଥିଲା ଏଠି 30 ଡିଗ୍ରୀ, ପିରେ ଥିଲା 30 ଡିଗ୍ରୀ, କିଛି ବାଟ ଗଲା ପରେ ଆଙ୍ଗେଲ 60 ଡିଗ୍ରୀ ହେଉଛି, ତାହେଲେ କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରିଛି? ତ ଦେଖ କିଛି ହାଇଟ୍ ଦେଇନି, କୌଣସି ସାଇଡ଼୍ ଦେଇନି, କିଛି ଗୋଟେ ସାଇଡ଼୍ ଦେଇଥାନ୍ତେ ତାହେଲେ ଆମେ ବାହାର କରିପାରିଥାନ୍ତେ। କିଛି ସାଇଡ଼୍ ଦେଇନି ନା, ତାହେଲେ ଏଇଟା not possible two ଡିଟରମାଇନ୍। କିଛି ଗୋଟେ ହାଇଟ୍ଟା ଦେଇଥାନ୍ତା, ନହେଲେ ଏଇ ଡିଷ୍ଟାନ୍ସ ଦେଇଥାନ୍ତା, କିଛି ଗୋଟେ ଡିଷ୍ଟାନ୍ସ ଦେଇଥିଲେ, ନହେଲେ ଡାଇଗୋନାଲ ଦେଇଥାନ୍ତା, କିଛି ଗୋଟେ ଡିଷ୍ଟାନ୍ସ ଦେଇଥିଲେ ଆମେ ବାହାର କରିପାରିଥାନ୍ତେ। ତ କିଛି ଡିଷ୍ଟାନ୍ସ ଦେଇନି, ତାମାନେ not possible ଏଇଟା। Option D can't be determine. Next ଦେଖ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଅଛି ପିଲାମାନେ, ଏଇଟା ସମସ୍ତେ ଆନ୍ସର କରିବ, ଇଜି କ୍ୱେଶ୍ଚନ୍ ଅଛି, ଜୋମେଟ୍ରି କ୍ୱେଶ୍ଚନ୍ ଏଇଟା। ତ ଦେଖ ଆର ବେସିକ୍ ଜିନିଷ ଅଛି, କେତେ ଜିନିଷ କହିବାର ଅଛି ଏଥିରେ। ଦେଖ ଦେଇଛି if the side of a triangle measuring କେତେ 12 centimeter, 16 centimeter, 20 centimeter, then the triangle is ଦେଇଛି ଏଇଆ। ତାହେଲେ ଟ୍ରାଙ୍ଗେଲଟା କ'ଣ ହେବ? ଅପସନ୍ ଅଛି ତିନିଟା। ଦେଖ ଦେଇଛି ଗୋଟେ ସାଇଡ୍ 12 ଗୋଟେ, 16 ଗୋଟେ, 20 ଗୋଟେ, 12 16 20। ତ ଦେଖ ଯେଉଁଟା ଲାର୍ଜେଷ୍ଟ ସାଇଡ୍ ଯେଉଁଟା, ତାକୁ ମୁଁ PQR ଲେଖିଦେଉଛି, PQR ମନେକର ଯେଉଁ 12 16 20 ତାକୁ PQR କରିଦେଉଛି। ତ ଯଦି ଆର ଫର୍ମୁଲା ଅଛି ଦେଖ ଭଲ ଜିନିଷଟା ଏଇଟା, ଯଦି R square is equal P square plus B square ହୁଏ ତାହେଲେ ଏଇଟା କ'ଣ ହେବ? R square is P square plus Q square ହୁଏ ତାହେଲେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତାହେଲେ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ବୁଝିପାରିଲ? ଯଦି R square is P square plus B square ହୁଏ ତାହେଲେ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବ। ଆମର ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଯାଉଛି, ଅପସନ୍ ଡି କରେକ୍ଟ ଆନ୍ସର। ଦେଖ ତମେ ପକାଅ ଆର୍ ସ୍କୋୟାର କେତେ 20 ସ୍କୋୟାର 400 is equal to କେତେ 12 ସ୍କୋୟାର ହେଉଛି କେତେ 144, 16 କେତେ 1 14 16 256, ତ ମିଶିକି ଏଇଟା ହେଇଯାଉଛି 400। ତାହେଲେ ଏଇଟା ଗୋଟେ right angle triangle, option D. ଜାଣିପାରିଲ? ଯଦି ଆର୍ ସ୍କୋୟାର ଯେଉଁ ଆର୍ ମାନେ ଯେଉଁ ଲାର୍ଜେଷ୍ଟ ସାଇଡ୍, ତ ପାଇଥାଗୋରାସ୍ ଫର୍ମୁଲା ନା ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏ ରୁହେ, ଯେଉଁଟା ଲାର୍ଜେଷ୍ଟ ଥିବ ତାର ସ୍କୋୟାର ଯଦି ଅଦର ଟୁ ସାଇଡ୍ର ସ୍କୋୟାର ସମ୍ ସହିତ ଇକ୍ୱାଲ୍ ହେଇଗଲା ତାହେଲେ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସିବ। ଜାଣିପାରିଲେ ଏତିକି? ଆଉ ଗୋଟେ ଜିନିଷ ଦେଖ, ଯଦି ଏଇଟା R square less than P square plus R square ହୁଏ ତାହେଲେ ସେଇଟା ଅପସନ୍ ଏ ଆକ୍ୟୁଟ୍ ଆଙ୍ଗେଲ ହେବ, ଆକ୍ୟୁଟ୍ ଆଙ୍ଗେଲ ହେବ, ସେଇଟା ଆକ୍ୟୁଟ୍ ଆଙ୍ଗେଲ ହେବ, ଆକ୍ୟୁଟ୍ ଆଙ୍ଗେଲ ହେବ। ସେମିତି ଯଦି R square greater than P square plus Q square ହୁଏ ତାହେଲେ ସେଇଟା ଅବଟ୍ୟୁସ୍ ଆଙ୍ଗେଲ ହେବ, ଅବଟ୍ୟୁସ୍ ଆଙ୍ଗେଲ।
ଅବଟ୍ୟୁସ୍ ଆଙ୍ଗେଲ ହେବ, ଜାଣିପାରିଲ? ଆଉ ଆଇସୋସ୍କେଲ୍ ମାନେ ସମଦ୍ୱିବାହୁ, ସମଦ୍ୱିବାହୁ ତ ନାହିଁ, ଦୁଇଟା ସାଇଡ଼୍ ସେ ଇକ୍ୱାଲ୍ ଥିଲେ ସମଦ୍ୱିବାହୁ ହେଇଥାନ୍ତା, ତ ଏଇଟା ବି ହେବନି। ତାହେଲେ R square plus R square ଯେଉଁ P square plus Q square ହେଉଛି, ତାହେଲେ ଏଇଟା right angle triangle, option D correct answer। ଠିକ୍ ଅଛି ପିଲାମାନେ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ପୁଣି କାଲି ଆଉ ଅଲଗା ନେକ୍ସଟ ଆଉ 10ଟି କ୍ୱେଶ୍ଚନ୍ ଦେଖାହେବା। ତ ରଖୁଛି ସେତିକି ଦିନ ପର୍ଯ୍ୟନ୍ତ, ରହୁଛି, ବାଏ।